ବ୍ରହ୍ମପୁରରେ ଆମ ବସ କର୍ମଚାରୀଙ୍କ ଆନ୍ଦୋଳନ। ଦରମା ବୃଦ୍ଧି ଏବଂ ସୁରକ୍ଷା ଦାବିରେ ୪୦ରୁ ଅଧିକ ଆମ ବସ କର୍ମଚାରୀ ଆନ୍ଦୋଳନରେ ବସିଛନ୍ତି। ଫଳରେ ସହରର ୫ଟି ରୁଟ୍ରେ ୧୯ଟି ବସ୍ ଚଳାଚଳ ବନ୍ଦ ରହିଛି। କର୍ମଚାରୀଙ୍କ ଇପିଏଫ୍ ଏବଂ ଇଏସ୍ଆଇ ଠିକ୍ ଭାବେ ଜମା କରାଯାଉନଥିବା ଆମ ବସ୍ କର୍ମଚାରୀମାନେ ଅଭିଯୋଗ ଆଣିଛନ୍ତି। ଏହାଛଡ଼ା ସହରରେ ଆମ ବସ୍ ପାଇଁ ଷ୍ଟପେଜ ନିର୍ଦ୍ଧାରଣ କରିବା ଏବଂ ବସ୍ କର୍ମଚାରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ତେବେ ଏନେଇ ଆମ ବସ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଆନ୍ଦୋଳନ ପ୍ରସଙ୍ଗରେ ଆମ ବସ୍ କର୍ମଚାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ।
7 ଦଫା ଦାବି ନେଇ ଆମ ବସ୍ର ଡ୍ରାଇଭର ମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦେଖିବେ, ଯେହେତୁ କି ଡ୍ରାଇଭର ମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସମସ୍ତ ଆମ ବସ୍ ବନ୍ଦ ହେଇଯାଇଛି। ତାଙ୍କର ବିଭିନ୍ନ ଦାବି ରହିଛି, ସେ ଦାବି ଗୁଡ଼ିକ ସହିତ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଦେଖିବେ, ବ୍ରହ୍ମପୁରର ୫ଟି ରୁଟ୍ରେ ଯାଉଥିଲା ପ୍ରାୟ ୧୯ଟି ବସ୍ ଯାଉଥିଲା, ଯଦ୍ୱାରା କି ସେଠାରେ ପ୍ରାୟ ୪୦ ଜଣ ଡ୍ରାଇଭର ଥିଲେ। ସମସ୍ତ ଡ୍ରାଇଭର ମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, ଯଦ୍ୱାରା ପୁରା ବସ୍ ଗୁଡ଼ିକ ଠପ୍ ହେଇ ପଡି ରହିଛି ଏବଂ ବସ୍ ଗୁଡ଼ିକ ଚଳାଚଳ କରିପାରୁନାହିଁ। ତେବେ ଏଇ ତ ଆନ୍ଦୋଳନ କରୁଛନ୍ତି ବସ୍ ଡ୍ରାଇଭର ମାନେ, ସେମାନଙ୍କ ସହିତ ଆଲୋଚନା କରିବା। ତା ପୂର୍ବରୁ ଆପଣ ଜାଣିପାରିବେ, ଆନ୍ଦୋଳନର ମୁଖ୍ୟ କାରଣ ଗୁଡ଼ିକ ହେଲା ସେମାନଙ୍କୁ ଠିକ ଭାବେ ଦରମା ଦିଆଯାଉନି, ତାଙ୍କର ବିଭିନ୍ନ ସୁବିଧା ଗୁଡ଼ିକ ଦିଆଯାଉନି। ଆମ ସହିତ ଅଛନ୍ତି ବିଭିନ୍ନ କର୍ମଚାରୀ ମାନେ ଅଛନ୍ତି, ଯୋଉମାନେ କି ଡ୍ରାଇଭର ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରି। ଆଜ୍ଞା, କଣ କହିବେ, କଣ କଣ ଦାବି ଗୁଡ଼ିକ ରହିଛି? ପୁଣି ତ କାମ ବନ୍ଦ କରିକି ଆପଣ ମାନେ ଧାରଣାରେ ବସିଛନ୍ତି।
ଆମର ତ 7 ଦଫା ଦାବି ରହିଛି ଆଜ୍ଞା, ଯୋଉଟା 26 ଦିନ ଡ୍ୟୁଟି କଲେ 30 ଦିନର ଦରମା ଦେବା କଥା, ସେ ଜିନିଷକୁ ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। ଆମେ ବାରମ୍ବାର କମ୍ପ୍ଲେନ କରି ଆସୁଛୁ, କିନ୍ତୁ ଶୁଣୁନାହାନ୍ତି। ବର୍ତ୍ତମାନ କହୁଛନ୍ତି ତମର ଲିଖିତ ଆକାରରେ ଦିଆହେଇଛି ଆଉ ଆସିବ, ତମେ ଗାଡି ଚଲ। ଆମେ ପୂର୍ବରେ ଷ୍ଟ୍ରାଇକ୍ କରିଥିଲୁ, ଆନ୍ଦୋଳନ କରିଥିଲୁ, ସେଇଥିରେ ଲିଖିତ ଆକାରରେ ଦେଇଥିଲେ। ଆଜି ପର୍ଯ୍ୟନ୍ତ 6 ମାସ ହେଇଗଲା, ଆମର ଦରମା ଆସିନାହାନ୍ତି। ଦ୍ୱିତୀୟ କଥା, ଆମର ପାସେଞ୍ଜର ମାନେ ମଧ୍ୟ ଜାଣିନାହାନ୍ତି ଯେ ଆମର ଏଇଟା ସେନ୍ସର ଗାଡି, ଆମର ଡୋର ଖୋଲିଦେଲେ ଗାଡି ମୁଭ୍ ହବନି। ଡୋର ପଡ଼ିଲା ପରେ ଗୋଟେ 3 ମିନିଟ୍ ପରେ ଆମର ଗାଡି ଇଏ ହବ, ମାନେ ଚାଲିବ। ଏଇଟା କୌଣସି ପାସେଞ୍ଜରଙ୍କର ଅବଗତ ନାହିଁ। ତେଣୁକରି ଏଇଠି କାହିଁ ରଖିଲୁ, ସେଇଠି କାହିଁ ରଖିଲୁ, ସେଇଠି କାହିଁକି ରଖିଲୁନୁ, ଏଇଟା ମଧ୍ୟ ଟ୍ରାଫିକ ମଧ୍ୟ ଆମକୁ ସେ ଆକ୍ରୋଶର ଶିକାର କରୁଛନ୍ତି। ଦ୍ୱିତୀୟରେ ଷ୍ଟପେଜ ନାହିଁ ଆମର ଏଇଠି। ଷ୍ଟପେଜ ନଥାଇକି ଆମେ ସେଇଟାକୁ ଟାଉନ ଗହଳିରେ ଆମେ ରଖିବାଟା ବହୁତ ପ୍ରୋବ୍ଲେମ ହଉଛି। ସେ ଷ୍ଟପେଜରେ ଆମେ ରଖିଲା ପରେ ଆଉ ଥରେ ଦି ଲୋକ ଆସି ହାତ ମାରୁଛନ୍ତି ବୋଲେ ସେ ଗାଡି ଆମେ ରଖିପାରୁନୁ।
ଦୀର୍ଘ ଦେଢ ବର୍ଷ ହେଲା ଚାଲିଲାନି, ଷ୍ଟପେଜ ତିଆରି ହେଇନି, ପ୍ରୋବ୍ଲେମଟା ତ ଆପଣମାନଙ୍କ ପାଇଁ ବହୁତ ହଉଥିବ।
ହଁ, ବହୁତ ଅସୁବିଧା ହଉଛି ସାର୍। ଏ ପବ୍ଲିକ ଲୋକମାନଙ୍କର ସମସ୍ତର କ୍ରୋଧର ଆକର୍ଷଣ ହଉଛୁ। ତା ପଛରେ ପୋଲିସ ବାଲା, ଟ୍ରାଫିକ ପୋଲିସ ଅଛନ୍ତି, ସେମାନେ ବି ଆମ ଉପରେ ଇଏ କରୁଛନ୍ତି। ଆଉ ପ୍ରାୟ ବସ୍ ବାଲା, ଅଟୋ ବାଲା, ପବ୍ଲିକ ବହୁତ ଆମକୁ ହଇରାଣ ହରକତରେ ଆମେ ସମ୍ମୁଖୀନ ହଉଛୁ ସାର୍।
କଣ ଆଉ କଣ କଣ ଦାବି ରହିଛି? ପିଏଫ, ଇଏସ୍ଆଇ, ଦରମା
ସାର୍, ସେଇ ହଁ ସାର୍, ଦରମା ଠିକ ସେ ଭାବରେ ମିଳୁନି ସାର୍। ମାସ ପୁରିକି 15 ଦିନ ପରେ ମିଳୁଛି, 45 ଦିନରେ ଆମ ଦରମା ଆସୁଛି, ଯାହାକି ଆମର ଘର ପରିବାର ପୋଷିବାଟା ବହୁତ ଅସୁବିଧା ହଉଛି। ଆମର ପିଏଫ ପଇସା ବି ଆମର ସାଲେରୀରୁ କଟା ଯାଉଛି, ସେଇଟା ବି ଠିକ ଭାବରେ ବନ୍ଧା ଯାଉନି। ଆମର ପରିବାର ପାଇଁ ଗୋଟେ ପାସ୍ ବି ଇଏ କରୁଛୁ, ସେଇଟା ବି ଆପ୍ଲାଏ କରୁଛୁ, କାହିଁକି ଆମର 2 ଜଣ ପରିବାର ପାଇଁ 2 ଜଣ 2ଟା ବସ୍ ପାସ୍ ଦିଆଯାଉ, ସେଇଟା ବି କିଛି କାର୍ଯ୍ୟକାରୀ ହେଇପାରୁନି। ହେଲା ସାର୍, ଏମିତି ସବୁ ସମସ୍ୟା ସାର୍।
ଯେତେବେଳେ ଏସବୁ ନେଇ ଅଭିଯୋଗ କରୁଛନ୍ତି ଆପଣମାନେ, ଯେତେବେଳେ ଅଭିଯୋଗ କରୁଛନ୍ତି ସେ ବିଷୟରେ କିଛି କଣ ଆଲୋଚନା ହଉଛି, କିଛି କଣ ପ୍ରତିଶ୍ରୁତି ମିଳୁଛି ନା ତାପରେ?
ନାଇଁ, ଆମ ତାପରେ ସାଧାରଣ ଯେମିତି ହେବା କଥା, ଆମର ପ୍ରତିଶ୍ରୁତି କିଛି ରଖାଯାଉନି। ସେମାନେ ଆଉ ଥରେ କାର୍ଯ୍ୟକାରୀ ଏବେ ଗାଡି ଚଲେଇଦେଲୁ ବୋଲେ ଆଉ ସେ କଥା ଶୁଣା ଶୁଣି ନାହିଁ, ସେମିତିରେ ଆଜ୍ଞା ବନ୍ଦ ହେଇକି ରହିଯିବ। ତାପରେ ଆମେ ଗାଡି ଲେବର ଲୋକ ତ ସାର୍, ଆମେ ଆଉ କଣ ଗାଡି ଚଲାଉଛୁ, ଅଫିସର ମାନଙ୍କ ଅଣ୍ଡରରେ ଆମେ ଅଛୁ। ସେମାନେ ଯାହା ବ୍ଲାକମେଲିଂ କଲେ ସେମାନଙ୍କ କଥା ଶୁଣିକି ଆମେ ଚାଲୁଛୁ। ଆମ ଯେମିତି ନିର୍ଦ୍ଧାରିତ ମିଳୁଛି ତା ହିସାବରେ ଆମେ ଗାଡି ଚଲାଉଛୁ।
ପିଏଫ, ଇଏସ୍ଆଇ ସବୁ ଠିକ?
ଇଏଫଆଇ ସେ ଜାଗା ସବୁ ଯାର ତାର ସମାନ ଏଙ୍ଗେଜ ହୋଇନି, ଆଉ କହିବା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ଠିକ ସେ କାର ବି ହେଇନି।
କୋଉଠି ଗୋଟେ ଏବେ ଷ୍ଟପେଜ ଗୁଡ଼ିକରେ କେତେ ଗାଡି ରଖୁଛନ୍ତି, କେମିତି ସମସ୍ୟାଟା ତ ବହୁତ ରହୁଥିବ।
ପୁରା ଟ୍ରାଫିକ ଜାମ୍ ସାର୍। ଏଠି ଯୋଉଠି ସେଇଠି ଅଟୋ ରହିଯାଇଥାଉଛି, ଆମର ଷ୍ଟପ୍ ଯୋଉଠି ଅଛି, ତାକୁ ଆମେ ଓଭରଟେକ୍ କରି ସାଇଡରେ ଯଦି ରଖୁ, ରୋଡ ଜାମ୍ ହେଇଯାଉଛି। ଆମର ଡୋର ଖୋଲିଲା ପରେ 3 ସେକେଣ୍ଡ ପର୍ଯ୍ୟନ୍ତ ଆମ ଗାଡିଟା ଯିବନି, ସେତିକି ପର୍ଯ୍ୟନ୍ତ ଆମେ ସେଇଠି ଛିଡା ହଉଛୁ, ସେତିକି ଭିତରେ ଟ୍ରାଫିକ ଜାମ୍ ହଉଛି। ଆମକୁ ପୋଲିସ ବାଲା ଆସିକିରି ଅବ୍ୟବହାର କରୁଛନ୍ତି, ଆମେ ବି ସେତିକି ସମ୍ଭାଳିକି ଆମେ ଗାଡି ଚଲାଉଛୁ। ଆମକୁ ଗାଡି ନିର୍ଦ୍ଧାରିତ ଆମେ ଚଲେଇକି ଆଜି ପର୍ଯ୍ୟନ୍ତ ସେବାରେ ଅଛୁ, ଆମେ କାହାର କିଛି ଅସୁବିଧା କରୁନୁ।
ଆପଣମାନଙ୍କର ତ କୋଉ କମ୍ପାନୀ ନେଇଛି, ଅଣ୍ଡରଟେକିଂ କରିଛି, ଆଉ କେମିତି କଣ ଦରମା ମିଳେ?
ଚକରା କମ୍ପାନୀ ନେଇଛନ୍ତି ସାର୍ ଆମର ଡ୍ରାଇଭର ମାନଙ୍କ ପାଇଁ। ଏ କଣ୍ଡକ୍ଟର କମ୍ପାନୀ ଅଲଗା, ଡ୍ରାଇଭର କମ୍ପାନୀ ଅଲଗା, 4-5ଟା କମ୍ପାନୀ ହେବାକୁ ଆମେ କିଛିଟା ନିର୍ଦ୍ଧାରିତ କରିପାରୁନୁ। ଆମେ କାହାକୁ ଗୁହାରି କହୁ, ଆମକୁ ଗୋଟେ କମ୍ପାନୀରେ ସମସ୍ତ କଣ୍ଡକ୍ଟର ଡ୍ରାଇଭର ଗୋଟେ କମ୍ପାନୀ ହେଇକିରି କେମିତି ସବୁ ଚାଲିଥାନ୍ତା, ଆମେ ତାହିରେ ସୁଫଳ ପାଇଥାନ୍ତୁ।
ଦିନକୁ ଦରମା କେତେ ମିଳୁଛି ଆଉ ସେ ଦରମାରେ କେମିତି ଆପଣମାନେ ଚଳୁଛନ୍ତି?
ସାର୍, ଏବେ 602 ଟଙ୍କା ମିଳୁଛି ସାର୍। ଏଇଥିରେ ଆମେ ଠିକ୍ ନାହିଁ ସାର୍, ଆମକୁ ବହୁତ କମ୍ ମିଳୁଛି ଦରମା। ଆମ ଦରମା ବଢ଼ାଇବା ପାଇଁ ବହୁତ ଥର ଲିଖିତ ଆକାର ଦେଇଛୁ ଆଉ ବହୁତ ଥର ଷ୍ଟ୍ରାଇକ୍ କଲା ପରେ ମଧ୍ୟ ଆମ ଦରମା ବଢ଼ାଯାଇନି। ଏବେ ବର୍ତ୍ତମାନ 3-4 ମାସ ହେଲା ଏକ୍ସଟ୍ରା 602 ଟଙ୍କା ଦେଉଥିଲେ, 612 ଟଙ୍କା ବଢ଼ିଲାଣି, କିନ୍ତୁ ସେଇ 602 ଟଙ୍କା ହିଁ ଚାଲିଛି, ଦଉଛନ୍ତି ଆମକୁ।
ଯୋଉଦ୍ୱାରା କି ସମସ୍ୟା ହଉଛି, ସେମାନଙ୍କୁ କହିଲେ କି ଶୁଣୁନାହାନ୍ତି?
କହିଲା ପରେ ମଧ୍ୟ ଶୁଣୁନାହାନ୍ତି ସାର୍।
ଦେଖିବେ, ଏମାନେ ଥିଲେ ଡ୍ରାଇଭର, ଯୋଉଗୁଡ଼ିକ ଆମ ବସ୍ ଚଳାଚଳ କରନ୍ତି, କିନ୍ତୁ ଆଜି ସେମାନେ ଯେହେତୁ କି ଧାରଣାରେ ବସିଛନ୍ତି ଏବଂ ଷ୍ଟ୍ରାଇକ୍ କରିଛନ୍ତି, ଯଦ୍ୱାରା କି ପୁରା ବସ୍ ବନ୍ଦ ହେଇଛି। ସେମାନଙ୍କର ଦୀର୍ଘ ଦିନର ଦାବି ପ୍ରଶାସନ ଶୁଣୁନି କିମ୍ବା ତାଙ୍କର ଯୋଉ କମ୍ପାନୀ ଶୁଣୁନି ଏବଂ ଆମ ବସ୍ ପରିଚାଳନା କର୍ତ୍ତୃପକ୍ଷ ଶୁଣୁନଥିବା ହେତୁ ସେମାନେ ବାଧ୍ୟ ହୋଇ ଧାରଣାକୁ ବସିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।